କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆଗାଁ କୃଷି ସମବାୟ ସମିତି କ'ଣ ହେଇଛି ସିଧାସଳଖ ଆମେ ଚିତ୍ର ଦେଖାଇବୁ। ଚାଷୀ ଭାଇମାନେ ଯାଇ 6 ଦଫା ଦାବିପତ୍ର ଦାଖଲ କରିଛନ୍ତି କଲେକ୍ଟର ଅଫିସରେ। କ'ଣ ପାଇଁ ସେ 6 ଦଫା ଦାବିପତ୍ର ଦାଖଲ କରିଛନ୍ତି? ଇନ୍ସୁରାନ୍ସ ପଇସା ଭରିଛନ୍ତି, ତାଙ୍କ କାର୍ଯ୍ୟ ଯାହା ସେ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ କରିଛନ୍ତି ବୋଲି ସେ ଯାହା କହୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ଯାଏ ନା ପାଇଛନ୍ତି ଛାଡ଼ ପଇସା, ନା ବିଗତ ଦିନରେ ଯେଉଁ ଆସିଥିଲା ଛାଡ଼ ପଇସା ତାହା ବି ସେ ପାଇପାରିନାହାନ୍ତି। ଆମେ ସିଧାସଳଖ କୃଷି ସମବାୟ ସମିତି ପହଞ୍ଚିଥିଲୁ। ସେଠାରେ ସେକ୍ରେଟାରୀ ମହୋଦୟ ନଥିବାରୁ ସିଏ କହିବାର କଥା ଯେ ମୁଁ ଛୁଟିରେ ଅଛି, କିନ୍ତୁ ସେଠି ଆମେ ଦେଖିଲୁ ଏହାର ମଧ୍ୟ ଆସିଥିଲେ। କ'ଣ ତଦନ୍ତ କରୁଛନ୍ତି ଆମେ ସେ ବିଷୟରେ ଜାଣିନୁ। ଏହାରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲା ପରେ ଏହାର ପ୍ରତିକ୍ରିୟା ଦେଇନଥିଲେ। ଏହାର କହିଥିଲେ ଆର 2 ଦିନ ଭିତରେ ମୁଁ ବୁଝାବୁଝି କରି ଚାଷୀମାନଙ୍କର କଥା ସମସ୍ତ ପ୍ରକାର ବୁଝିବି। କିନ୍ତୁ ଚାଷୀ କୂଳ କ'ଣ କହୁଛନ୍ତି ସିଧାସଳଖ ଆପଣ ଶୁଣନ୍ତୁ।
ନୂଆଗାଁ ସେବା ସମବାୟ ସମିତିର ମହା ଦୁର୍ନୀତି ହୋଇଛି ଏବଂ ଘୋଟାଲା ହୋଇଛି। ଆର ପ୍ରଥମ କଥା ହେଲା, ଏହାର ମୁଖ୍ୟ କାର୍ପଟଦାର ସମିତିର ସେକ୍ରେଟାରୀ ରାଜେଶ କୁମାର ମହାନ୍ତି ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଶିଶିର କୁମାର ସାହୁ। ବର୍ତ୍ତମାନ ଆମ ଅଭିଜ୍ଞତାରୁ ଯାହା ଜଣାପଡ଼ୁଛି, 2017 ମସିହା ଠାରୁ ଧାନ ମଣ୍ଡିଠାରୁ ଆରମ୍ଭ କରି ଫସଲ କ୍ଷୟକ୍ଷତିର ଇନ୍ସୁରାନ୍ସ 17 ମସିହାର, 19 ମସିହାର ଦୁଇଟା ବର୍ଷର କ୍ଷୟକ୍ଷତି ଇନ୍ସୁରାନ୍ସ ଲୋକଙ୍କର ସବୁ ଚଳୁ କରିଦେଇଛନ୍ତି। କିଛି କିଛି ଅଂଶ ଦେଇଛନ୍ତି, ତାଙ୍କ ଚେଲା ଚାମୁଣ୍ଡା ଯେଉଁମାନେ ଅଛନ୍ତି ସେଇମାନଙ୍କୁ କିଛି କିଛି ଦେଇ ସବୁ ଚଳୁ କରିଦେଇଛନ୍ତି। ଲୋକେ ଚାହିଁଲେ, ଚାଷୀ ଚାହିଁଲେ ନୂଆଗାଁ କୃଷି ସମବାୟ ସମିତିରୁ କିଛି ଋଣ ନେଇ ଚାଷ କରିଥିଲେ। ଚିରସ୍ରୋତା, ଖରସ୍ରୋତା, ଚିରସ୍ରୋତା, ବ୍ରାହ୍ମଣୀ ଆରି ମଧ୍ୟ ଭାଗରେ କୃଷକମାନେ ଯେଉଁମାନେ ଅଛନ୍ତି ଚାଷ କରିଛନ୍ତି, ପ୍ରତିବର୍ଷ ବନ୍ୟା ଋତୁରେ, ବନ୍ୟା ସମୟରେ ଫସଲ ନଦୀବନ୍ଧ ଭାଙ୍ଗି ବନ୍ୟା ପାଣି ପଶି ସବୁ ଫସଲ ନଷ୍ଟ ଯାଏ। ସେ ପାଇଁ ଫସଲର କ୍ଷୟକ୍ଷତି ବାବଦ କ୍ରପ୍ କଟିଂରେ ଇନ୍ସୁରାନ୍ସ ଆସେ, କିନ୍ତୁ ସେ ଇନ୍ସୁରାନ୍ସର ପଇସା ସମ୍ପୂର୍ଣ୍ଣ ମିଳିବା ମୁସ୍କିଲ, 25% ମିଳିବା ବି ମୁସ୍କିଲ ହେଉଛି ଯେତେ ଆସିବା କଥା। ତେଣୁ ବିଭାଗୀୟ ଅଫିସରଙ୍କୁ 17 ମସିହାରେ ଜଣାଯାଇଥିଲା, 19 ମସିହାରେ ଜଣାଇ ଦିଆଯାଇଥିଲା। ଏବେ 20 ମସିହାରେ ବାଧ୍ୟ ହୋଇ ଚାଷୀମାନେ ଏକତ୍ର ହୋଇ ନୂଆଗାଁ ସମବାୟ ସମିତିର କୃଷକମାନେ ଦାବି ମାଗିଲେ, ଆମର ଯେଉଁ ଇନ୍ସୁରାନ୍ସ ଅଛି ଆମକୁ ଦିଅ। ସେମାନେ କହିଲେ, ଆପଣଙ୍କର ଦେବାକୁ ଆମର ନାହିଁ ହକ୍, ବର୍ତ୍ତମାନ 1200 ଲୋକଙ୍କର ଇନ୍ସୁରାନ୍ସ ଆସିନାହିଁ। ବାବୁ, ତମେ ତ ଇନ୍ସୁରାନ୍ସ ପଇସା କାଟିକି ନେଲ, ତମେ ଆମକୁ ଲୋନ୍ ଦେଇଛ, ଆମର ଇନ୍ସୁରାନ୍ସ ଆସିଲା, ଆମର ଫସଲ ନଷ୍ଟ ହେଲା, ଆମକୁ ତମେ ଇନ୍ସୁରାନ୍ସ ବାବଦ ପଇସା ନ ଦେବ କାହିଁକି?
ଆମର ଯେଉଁ କର୍ମଚାରୀ ନିଯୁକ୍ତି, ଧାନ ମଣ୍ଡି ଏବଂ ଯେଉଁ ଇନ୍ସୁରାନ୍ସ ଋଣ ବାବଦ, ଏ ସବୁଥିରେ ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଆଜି ଯେଉଁ ଆମର ଆନ୍ଦୋଳନ ପାଇଁ ଆମେ ବାହାରିଛୁ ଏବଂ ବିଭିନ୍ନ ଆଡ଼କୁ ମଧ୍ୟ ଆମେ କଲେକ୍ଟରଙ୍କୁ ଭେଟିଛୁ, ଦାବିପତ୍ର ଦେଇଛୁ ତାର ପ୍ରପର ଇନକ୍ୱାରି ପାଇଁ। ସେଥିରେ ଯେଉଁ ଆମର କୃଷି ଋଣ ବାବଦରେ ଯେଉଁ ଆମର ଇନ୍ସୁରାନ୍ସ ପଇସା ଆସିଥିଲା, ତାକୁ ହଡ଼ପ କରିବା ପାଇଁ ଯେଉଁ ବିଧିବଦ୍ଧ ଯୋଜନା ଚଲେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଜି ଫସଲ ବୀମା ପାଇଁ ସେମାନେ ପ୍ରିମିୟମ୍ ଭରିଥିଲେ ମଧ୍ୟ ପ୍ରାୟ ପାଖାପାଖି 1200 ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣଙ୍କର ଯେତେବେଳେ ମଣ୍ଡି କଥା ଆସିଲା, ସେଥିରେ ମଧ୍ୟ ହେରଫେର ନୀତି। ଗୋଟେ ଲୋକ ମରିଯାଇଛି, ତା ପରେ ତା ନାଁରେ ଟୋକନ ଆସିଛି, ଧାନ ବିକ୍ରି ହେଇଛି ଏବଂ ଟଙ୍କା ମଧ୍ୟ ଉଠା ହେଇଛି। ଏହି ପ୍ରକାରର ବିଭିନ୍ନ ଦୁର୍ନୀତି ଯେଉଁ ଅଛି ଏ ସୋସାଇଟିରେ, ତା'ର ପ୍ରପର ଇନକ୍ୱାରି ହେଉ ଏବଂ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ, ଦୋଷୀ ଯିଏ ତା'ର ଦଣ୍ଡ ପାଉ।
ପ୍ରଶାସନ ପାଖରେ ଆପଣଙ୍କ ଦାବି କ'ଣ ଏଇ?
ଆମେ ବିଭିନ୍ନ ପ୍ରକାର 6 ଦଫା ଦାବି ଆମେ ଦେଇଛୁ ଯେଉଁ ତଦନ୍ତ ପାଇଁ, ସେ ମଣ୍ଡି ବିଷୟ ହେଉ କି ଋଣ ବାବଦରେ ହେଉ, ଆମର ଯେଉଁ ନିଯୁକ୍ତି ହେଇଛନ୍ତି, କର୍ମଚାରୀ ନିଯୁକ୍ତି ହେଇଛନ୍ତି ସେ ବିଷୟରେ ହେଉ, ଏମିତି ଆମେ 6ଟି ଦଫା ଦେଇଛୁ ଏବଂ ପ୍ରଶାସନ ପାଖରେ ଦାବି ରଖିଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ତୀବ୍ରତର ହେବ।
ନୂଆଗାଁ ସେବା ସମବାୟ ସମିତି ଅଣ୍ଡରରେ ଏଇ ଯେଉଁ ବ୍ୟାପକ ଘୋଟାଲା, ମୁଖ୍ୟ ଜିନିଷ ହେଉଛି ତାଙ୍କର ଇନ୍ସୁରାନ୍ସ ପଇସା ଆମ 2020ର କାଟିଛନ୍ତି। ତାକୁ ଇନ୍ସୁରାନ୍ସ କଭରେଜ ଯେଉଁ ଆସିଛି, ତାକୁ ଦେବା ପାଇଁ ସେମାନେ ହଡ଼ପ କରିବା ପାଇଁ ବସିଛନ୍ତି। ଆମେ କାଲି ସେଇ ଅନୁସାରେ ଆମେ କଲେକ୍ଟରଙ୍କ ପାଖରେ ଗୋଟେ ଲେଖା ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ଏଆର୍ଙ୍କୁ ମଧ୍ୟ ଦେଇଥିଲୁ। ଏଆର୍ ଆଜି ଆମକୁ ବିନା ଇନଫର୍ମେସନ୍ରେ ଆସି ହଠାତ୍ ପହଞ୍ଚୁଛନ୍ତି ଅଫିସରେ। ଅଫିସରେ ପହଞ୍ଚିଲା ପରେ ତାଙ୍କ ସହିତ ଯେଉଁ ତାଙ୍କର କୁଚକ୍ରାନ୍ତି ସବୁ ଲୋକ ଅଛନ୍ତି ସୋସାଇଟି ବାଲାଙ୍କ ସହିତ, ସେମାନେ 50 100 ତାଙ୍କୁ ଘେରିକି ରହିଛନ୍ତି। ତାପରେ ଆମକୁ ସେଠି ଇନଫର୍ମେସନ୍ ଯେତେବେଳେ ହଠାତ୍ ଫୋନ୍ କଲେ, ଆମେ ତ ଯିବା ପାଇଁ ସମୟ ଲାଗିବ। ଆମେ ଗଲାବେଳକୁ ତାକୁ ସେ ସଲାସୁତୁରା କରି ଏଆର୍କୁ ବିଦା କରିଦେଇଛନ୍ତି। ଆମେ ଏଆର୍କୁ ପଚାରିଲୁ, ଏଆର୍ କହିଲେ ଆମେ ଗୋଟେ ଆଉ ଗୋଟେ ଦିନରେ ଆମେ ଗୋଟେ ଟାଇମ୍ ନେଉଛୁ, ସେ ଟାଇମ୍ରେ ଆମେ ସମସ୍ତଙ୍କୁ ଡାକିବୁ, ଆପଣଙ୍କ ନମ୍ବର ସବୁ ନେଇଛୁ। ତାପରେ ଆର ବସି ଗୋଟେ ଆର ଗୋଟା କ'ଣ ବାହାର କରିବା, ଦେଖିବା କ'ଣ କେତେ ଦୂର ସତ୍ୟାସତ୍ୟ। ଆମେ ଚାହୁଁଛୁ ଏସବୁ କ'ଣ ଆମର ଦଳଗତ ଲୋକଙ୍କର ପଇସା, ଚାଷୀଙ୍କର, ଗରିବ ଚାଷୀଙ୍କ ପଇସା, ଆ ଦେହରେ ଦଳଗତର କେଉଁଠି ଆସୁଛି? ଦଳୀୟ ଲୋକ ପଶିକି ଆକୁ ବିଭ୍ରାନ୍ତ କରିବା ପାଇଁ ବସୁଛନ୍ତି।
ଏ ବାବଦରେ ଦାବି କ'ଣ ରଖିବେ ପ୍ରଶାସନ ପାଖରେ?
ତୁରନ୍ତ ଆର କିଛି ସମାଧାନ କରାଯାଉ। ଗରିବ ଚାଷୀଙ୍କ ପଇସା ଠିକ୍ ଢଙ୍ଗରେ ଯେଉଁ 70% ଆସିଛି ଦିଅନ୍ତୁ, ନଚେତ୍ ଆର ପରିଣାମ ଭୟାବହ ହେବ।
ମୁଁ କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକ, ନ୍ୟୁଜ୍ 10 ଓଡ଼ିଆ।